ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ବିଗୁଲ ବାଜି ସାରିଛି। ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଚୂଡ଼ାନ୍ତ ରିପୋର୍ଟ ପ୍ରକାଶ ପାଇଛି। ଚିହ୍ନ ବି ପ୍ରାର୍ଥୀ ପାଇସାରିଛନ୍ତି। ଆରମ୍ଭ ହେଲା ପ୍ରଚାର। କୋରାପୁଟ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ମହାଦେଇପୁଟ ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ବିଜେଡି ଦଳର ସମର୍ଥିତ ପ୍ରାର୍ଥୀ ଶ୍ରୀମତୀ ପାର୍ବତୀ ମସ୍ତି ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ମହାଦେଇପୁଟ ଗ୍ରାମର ମା ଠାକୁରାଣୀ ମନ୍ଦିର ନିଶାଣୀ ମୁଣ୍ଡାକୁ ଯାଇ ପୂଜାର୍ଚ୍ଚନା କରି ନିର୍ବାଚନର ବୈତରଣୀ ପାଇଁ କରିବା ଗ୍ରାମର ସମସ୍ତ ବଡ଼ମାନଙ୍କଠାରୁ ଆଶୀର୍ବାଦ ନେଇ ନିଜ ଗ୍ରାମଠାରୁ ପ୍ରଚାର ଆରମ୍ଭ କରି ପଞ୍ଚାୟତ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ଚାଲ ଚାବି ଚିହ୍ନରେ ମୋହର ମାରି ଜୟଯୁକ୍ତ କରିବା ପାଇଁ ଭୋଟ ଭିକ୍ଷା କରିଛନ୍ତି। ସେ କହିଛନ୍ତି, ମୁଁ ଗତଥର କୋରାପୁଟ ଜୋନ୍ 1ରେ ଜିଲ୍ଲା ପରିଷଦ ସଭ୍ୟା ରୂପରେ ବିଜୟ ଲାଭ କରି ଅନେକ ଉନ୍ନୟନମୂଳକ କାର୍ଯ୍ୟ କରିଛି। ତେଣୁ ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ନିଶ୍ଚିତ ଭାବରେ ବିଜୟ ହୋଇ ପୁଣି ଥରେ ମୋ ପଞ୍ଚାୟତବାସୀଙ୍କ ପାଇଁ ସେବା କରିବି। ରାଜ୍ୟ ସରକାରଙ୍କ ପ୍ରତ୍ୟେକ ଉନ୍ନୟନ ଯୋଜନାରେ ମୋ ଅଞ୍ଚଳବାସୀଙ୍କୁ ଅନ୍ତର୍ଗତଭୁକ୍ତ କରିବି।
ମୁଁ ପାର୍ବତୀ ମସ୍ତି, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟା, କୋରାପୁଟ ବ୍ଲକ। ମୁଁ ମହାଦେଇପୁଟ ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଥିଲି ଏବଂ ଆଜି ମୋର ସମିତି ସଭ୍ୟା ଭାବରେ ପ୍ରଚାରର ପ୍ରଥମ ଦିନ। ତ ମୁଁ ଆଜି ମହାଦେଇପୁଟ ଗାଁରୁ ଆମର ଗ୍ରାମ ଦେବୀ ମା ନିଶାଣୀ ମୁଣ୍ଡା ଏବଂ ବୁଢ଼ୀମା ଠାକୁରାଣୀ ଇଷ୍ଟଦେବୀ ତାଙ୍କ ପୂଜା ଅର୍ଚ୍ଚନା କରି, ଘରେ ପୂଜା ଅର୍ଚ୍ଚନା କରି ମୁଁ ଆଜି ପ୍ରଥମ ପ୍ରଚାର ମୋ ନିଜ ଗାଁ, ମୋ ନିଜ ସାହିରୁ ଆରମ୍ଭ କରିଛି।
ରାମେଶ୍ୱର ନାୟକ, ରେଙ୍ଗାଗୁଡ଼ା ପଞ୍ଚାୟତ, ମହାଦେଇପୁଟ। ଆମର ଆଶା ବେଶୀ ଅଛି। ଆଗରେ ଜିଲ୍ଲା ପରିଷଦ ହେଇଥିଲେ, ଏବେ ଆଗର କାମ କେତେ ଅଧା ହେଇଯାଇଛି, ବୁଲି ପାରୁନଥିଲେ ଆମର 7ଟା ପଞ୍ଚାୟତରେ। ଏବେ ଗୋଟେ ପଞ୍ଚାୟତ ନେଇକରି ସେ କାମ ସବୁ କରିବ ବୋଲି ଆମର ପୁରା ଆଶା।
ଆଚ୍ଛା, ଆପଣ କେମିତି ଦେଖୁଛନ୍ତି, ବିଜୟ ଘୋଷିତ ହେବେ?
ହଁ, ହେବେ।
ଆଶା ଅଛି?
ଆଶା ଅଛି, ପୁରା ଆଶା ଅଛି।
କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଓଡ଼ିଶା ସମାଚାର।